ପିୟୁସିସି ପ୍ରସଙ୍ଗରେ ହାଇକୋର୍ଟଙ୍କ ନୋଟିସ, ପରିବହନ ସଚିବ ଓ ଏସଟିଏକୁ ଜବାବ ତଲବ। 15 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମୋଟରଯାନ ଆଇନର ଉଲ୍ଲଂଘନ ଅଭିଯୋଗରେ ଦାୟର ହୋଇଛି ମାମଲା। ବିନା ପ୍ରଦୂଷଣ ଯାଞ୍ଚରେ ଚାଲାଣ କଟାଯିବାକୁ ବିରୋଧ କରାଯାଇଛି। ଆସନ୍ତା 30 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ କହିଦେବାକୁ ଚାହିଁବୁ, କାରଣ ପିୟୁସିସିକୁ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ହାଇକୋର୍ଟଙ୍କ ନୋଟିସ, ପରିବହନ ସଚିବ ଓ ଏସଟିଏକୁ ଜବାବ ତଲବ। 15 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମୋଟରଯାନ ଆଇନର ଉଲ୍ଲଂଘନ ଅଭିଯୋଗରେ ଦାୟର ହୋଇଥିଲା ଏହି ମାମଲା। ବିନା ପ୍ରଦୂଷଣ ଯାଞ୍ଚରେ ଚାଲାଣ କଟାଯିବାକୁ ବିରୋଧ କରାଯାଇଛି। ଆସନ୍ତା 30 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ରହିଛି। ତେବେ ପିୟୁସିସି ପ୍ରସଙ୍ଗରେ ହାଇକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ନୋଟିସ ବର୍ତ୍ତମାନ ସମୟରେ କୁହାଯାଉଛି, ଆସନ୍ତା 30 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ। ପରିବହନ ସଚିବ ଓ ଏସଟିଏକୁ ଏ ଜବାବ ତଲବ। 15 ଦିନ ମଧ୍ୟରେ ଜବାବ ଦେବାକୁ ପଡ଼ିବ ବା ନିର୍ଦ୍ଦେଶ ଦିଆଯାଇଛି, 15 ଦିନ ଭିତରେ ଜବାବ ଦେବେ। ମୋଟରଯାନ ଆଇନର ଉଲ୍ଲଂଘନ ଅଭିଯୋଗରେ ଦାୟର ହୋଇଥିଲା ମାମଲା। ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 30 ତାରିଖରେ ରହିଛି। ତେବେ ବିନା ପ୍ରଦୂଷଣ ଯାଞ୍ଚରେ ଚାଲାଣ କଟାଯିବାକୁ ବିରୋଧ କରାଯାଇଛି। ଅଧିକ ଆଲୋଚନା କରିବା, କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଯୋଡ଼ି ଅଛନ୍ତି। ଅଜୟ, ପୁରା କ'ଣ ରହିଛି ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ?
ଦେଖନ୍ତୁ ଗାୟତ୍ରୀ, ପିୟୁସିସି
କୁହନ୍ତୁ ଅଜୟ। ତେବେ ବିନା ପ୍ରଦୂଷଣ ଯାଞ୍ଚରେ ଚାଲାଣ କଟାଯିବାକୁ ବିରୋଧ କରାଯାଇଛି। ଆସନ୍ତା 30 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ପିୟୁସିସିକୁ ନେଇ ରାଜ୍ୟରେ ଆପଣ ଦେଖିବେ କିଭଳି ଭାବେ ଅସନ୍ତୋଷ ଏବେ ମଧ୍ୟ ଜାରି ରହିଛି, ସରକାରଙ୍କ ଉପରେ ଅଙ୍ଗୁଳି ଉଠୁଛି। କିନ୍ତୁ ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କର ନୋଟିସ୍ ବେଶ ଗୁରୁତ୍ୱ ରଖୁଛି, କାରଣ କୁହାଯାଉଛି ଜବାବ ଦେବାକୁ ପଡ଼ିବ 15 ଦିନ ମଧ୍ୟରେ, ଆଉ ଜବାବ ଦେବେ ପରିବହନ ସଚିବ। ଏସଟିଏକୁ ଏହି ଜବାବ ଦେବାକୁ ମଧ୍ୟ ପଡ଼ିବ। ମୋଟରଯାନ ଆଇନର ଉଲ୍ଲଂଘନ ଅଭିଯୋଗରେ ଦାୟର ହୋଇଛି ମାମଲା। ବିନା ପ୍ରଦୂଷଣ ଯାଞ୍ଚରେ ଚାଲାଣ କଟାଯିବାକୁ ବିରୋଧ କରାଯାଇଛି। ତେବେ ଆସନ୍ତା 30 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି। ଏ ଶୁଣାଣି ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଅଜୟ, କଣ୍ଟିନ୍ୟୁ କରନ୍ତୁ, କୁହନ୍ତୁ କ'ଣ ନୋଟିସ୍ ରହିଛି ହାଇକୋର୍ଟଙ୍କର?
ଦେଖନ୍ତୁ ଗାୟତ୍ରୀ, ମୁଁ ଯେମିତି କହିଲି, ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ଯୋଉଟାକୁ ନେଇକି ବର୍ତ୍ତମାନ ଲୋକମାନେ ବହୁତ ହଇରାଣ ହଉଛନ୍ତି। ବିଶେଷ କରିକି ଫାଇନ ଯୋଉ ଚାଲାଣକୁ ଯୋଡ଼ି ଦିଆଯାଉଛି ପଲ୍ୟୁସନ ସାର୍ଟିଫିକେଟ କରିବା ପାଇଁ, ତାକୁ ନେଇକି ଗୋଟିଏ ପରେ ଗୋଟିଏ ମାମଲା ରୁଜୁ ହେବାରେ ଲାଗିଛି ହାଇକୋର୍ଟରେ। ଏବଂ 2 ଦିନ ତଳେ ଆପଣ ଦେଖିଥିଲେ, ହାଇକୋର୍ଟ ନୋଟିସ ଜାରି କରିଥିଲେ, ଜବାବ ତଲବ କରିଥିଲେ ଯେ ପଲ୍ୟୁସନ ସାର୍ଟିଫିକେଟ କରିବାକୁ ଗଲେ ଚାଲାଣ ବା ଫାଇନର ପଇଠ କରିବାର କଣ ଆବଶ୍ୟକତା ଅଛି ବା କୋଉଠି ବିଧି ରହିଛି, ତାକୁ ଦର୍ଶାନ୍ତୁ। ଆଜି ମଧ୍ୟ ଗୋଟେ ଜନସ୍ୱାର୍ଥ ମାମଲାର ଶୁଣାଣି କରିକି ହାଇକୋର୍ଟ କହିଛନ୍ତି ଯେ ଆପଣ ବିନା ପ୍ରଦୂଷଣ ଚେକିଂ କରିକି କେମିତି ଚାଲାଣ କାଟୁଛନ୍ତି, କେମିତି ଫାଇନ ଗୋଟେ ଗାଡି ଉପରେ ଇମ୍ପୋଜ କରୁଛନ୍ତି, ସେ ନେଇକି ତଥ୍ୟ ରଖନ୍ତୁ। 15 ଦିନ ଭିତରେ ଜବାବ ତଲବ କରିବେ। ପରିବହନ ସଚିବ କୁହନ୍ତୁ କିମ୍ବା ଏସଟିଏ ଅଥରିଟି, ସମସ୍ତେ ହାଇକୋର୍ଟଙ୍କ ଆଗରେ ଲିଖିତ ଭାବରେ ତାଙ୍କର ତଥ୍ୟ ରଖିବେ 15 ଦିନ ଭିତରେ। 30 ତାରିଖରେ ଶୁଣାଣି ଅଛି। ଆପଣ ଗୋଟିଏ କଥା ଦେଖନ୍ତୁ, ପିପିଲିରେ ଗୋଟେ ଟୋଲ ଗେଟ୍ ରହିଛି, ଯୋଉଟାରେ ଲୋକମାନେ ଟୋଲ ପ୍ଲାଜା ଆମେ କହୁଛନ୍ତି। ସେ ବାଟେ ଯୋଉ ଗାଡିଟି ବର୍ତ୍ତମାନ ପାସ୍ କରିଯାଉଛି, ସେଟା ପ୍ରଦୂଷଣ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପୂର୍ବର ଯେତେ ଫାଇନ ଗାଡି ସହିତ ଜାରି ଅଛି, ସେଗୁଡ଼ିକୁ ସେମାନେ ଯୋଡ଼ିକି କାହାର 10,000, କାହାର 20,000, ଏପରିକି ଦୁଇ ତିନିଟି ଗେଟ୍ ଦେଇକି ଆପଣ ଯଦି ପାସ୍ ହେଲେ ତାହେଲେ ବିଭିନ୍ନ ଆଡୁ ଭିନ୍ନ ଭିନ୍ନ ଫାଇନ ଆସୁଛି। ଗୋଟିଏ ଦିନରେ ମଧ୍ୟ ଦୁଇ ପ୍ରକାର ଯିବା ଆସିବା ନେଇକି 10,000 10,000 କରି 20,000 ଫାଇନ ଆସୁଛି। ଅସ୍ତବ୍ୟସ୍ତ ଜନଜୀବନ ଏ ଗାଡିର ଫାଇନକୁ ନେଇକି। ତେଣୁ ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ଗୁରୁତ୍ୱର ସହିତ ଏହାକୁ ଗ୍ରହଣ କରିଛନ୍ତି। 30 ତାରିଖ ଭିତରେ ଏ ଘଟଣାର ନୋଟିସ ଦେବେ ଏବଂ ପୂର୍ବ ଯୋଉ 2 ଦିନ ତଳେ ଯୋଉ ନୋଟିସ କରିଥିଲେ, ସେମାନେ ମଧ୍ୟ 2 ସପ୍ତାହ ଭିତରେ ତାର ଜବାବ ଦେବେ। ତେଣୁ ସରକାରଙ୍କୁ ନିଶ୍ଚିତ ଭାବରେ ହାଇକୋର୍ଟଙ୍କର କଡା ନିର୍ଦ୍ଦେଶ ରହୁଛି ଯେ କୋଉ ଆଧାରରେ ସେମାନେ ଏଗୁଡ଼ିକ ଜାରି କରିଛନ୍ତି ନିର୍ଦ୍ଦେଶନାମା, ତାକୁ ଦର୍ଶାନ୍ତୁ। ଯେତେବେଳେ ସୁପ୍ରିମକୋର୍ଟ ମଧ୍ୟପ୍ରଦେଶର ଗୋଟେ କେସରେ ମଧ୍ୟ ଫାଇନ ଆପଣ ନେଇପାରିବେନି ପଲ୍ୟୁସନ ସାର୍ଟିଫିକେଟ ଯେତେବେଳେ ଆପଣ ଇସ୍ୟୁ କରୁଛନ୍ତି, ଏଭଳି ଅର୍ଡର ଦେଇଛନ୍ତି। ତେଣୁ ମାନ୍ୟବର ହାଇକୋର୍ଟଙ୍କର ଏ କଡା ନିର୍ଦ୍ଦେଶ ପରେ ଲାଗୁଛି ପରିବହନ ବିଭାଗ ଏବଂ ପରିବହନ ସଚିବ ଏବଂ ଏସଟିଏ ପାଇଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଅନୁଯାୟୀ ତାଙ୍କର ଜବାବ ରଖିବା ଟିକେ କଷ୍ଟକର ହବ। ଯାହା ହଉ, 15 ଦିନ ପରେ ଯେହେତୁ ଶୁଣାଣି ଅଛି, ସେତେବେଳେ ଲୋକମାନଙ୍କୁ ଗୋଟେ ରାହତ ମିଳିବ, ଏ ଆଶା ରହୁଛି ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସୂଚନା ପାଇଁ। ଅଜୟ ଦାସ ଥିଲେ କଟକ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।